ଓଡ଼ିଶାରେ ବିଜେପି କଂଗ୍ରେସର ମହାସମର। ଆଜି ଆସୁଛନ୍ତି ରାହୁଲ ଓ ଜେପି ନଡ୍ଡା। ସାଲେପୁରରେ ନ୍ୟାୟ ସମାବେଶ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ବ୍ରହ୍ମପୁର ସାଧାରଣ ସଭା ପରେ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡିର ଘମାସାନ ପ୍ରଚାର। କୋରାପୁଟ, ନବରଙ୍ଗପୁର ପରେ ନୂଆପଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଗୁମାରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶଙ୍କ ବିରାଟ ଶୋଭାଯାତ୍ରା। ଲୋକଙ୍କୁ ଭେଟିଲେ, ଭୋଟ ଦେବାକୁ କଲେ ନିବେଦନ। ଖଣ୍ଡପଡ଼ା ଆସନକୁ ନେଇ ସସ୍ପେନ୍ସ ଜାରି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ବର୍ତ୍ତମାନ କୌଣସି ଦଳ ନାହିଁ ମୋର, ଏବେ ବି ସମୟ ଅଛି, ଅପେକ୍ଷା କରନ୍ତୁ। ପ୍ରଚଣ୍ଡ ତାତି ଜଳୁଛି ସାରା ଓଡ଼ିଶା। 5 ଦିନ ଯାଏଁ ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାରେ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ ପାରଦ ଟପିପାରେ 45। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକଙ୍କୁ ମଧ୍ୟାହ୍ନରେ ଘରୁ ବାହାରିବାକୁ ବାରଣ। ଏବଂ ଦିନ ରାତି ଜଳୁଛି ଶିମିଳିପାଳ। ଗୋଟିଏ ପାହାଡ଼ରୁ ଆଉ ଏକ ପାହାଡ଼କୁ ଡେଉଁଛି ନିଆଁ। ବିପଦରେ ବନ୍ୟଜନ୍ତୁ ଓ ମୂଲ୍ୟବାନ ଗଛ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ସାମିଲ।